ନମସ୍କାର, ମୁଁ ଗଣେଶ ଚନ୍ଦ୍ର ମୁଣ୍ଡା, କେନ୍ଦୁଝର ସଦର ବର୍ଦ୍ଦାପାଳର ସରପଞ୍ଚ। ଯେମିତିକି ଆପଣମାନେ ଜାଣିଥିବେ କି ମୁଁ 2 ଦିନ ତଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଆମର ଜିନ୍ନା ମେଡିକାଲରେ ଗୋଟେ ଘଟଣା ଘଟିଥିଲା ସେଇ ବାବଦକୁ। ଆଉ ସେ ଭିଡ଼ିଓଟି ବହୁତ ମାତ୍ରାରେ ଭାଇରାଲ ହେଇଯାଇଥିଲା। ଆଉ ଭାଇରାଲ ହେବା ପରେ କିଛି ୱେବ୍ ଚ୍ୟାନେଲ ମଧ୍ୟ ତାକୁ ନେଇକି ନିଜ ଚ୍ୟାନେଲରେ ଛାଡ଼ିଥିଲେ, ଯାହାଫଳରେ କି ଆହୁରି ଭାଇରାଲ ହେଇଯାଇଥିଲା ସେ ଭିଡ଼ିଓଟି। କିନ୍ତୁ ଆଜି ବହୁତ ଲୋକଙ୍କର ମେସେଜେସ୍ ଆସିଲା କି ଭାଇ, ଆପଣ ଭିଡ଼ିଓଟିକୁ ଡିଲିଟ୍ କରିଦେଲେ କି, ପ୍ରଶାସନିକ ଚାପରେ କୌଣସି ପ୍ରକାର ଡରିକି ଆପଣ ଭିଡ଼ିଓ ଡିଲିଟ୍ କରିଦେଲେ କି? ମୁଁ ଜାଣିପାରିଲିନି କ'ଣ କହିବି। ତାପରେ ମୁଁ ସତକୁ ସତ ଯେତେବେଳେ ଚେକ୍ କରୁଛି ମୋ ଆକାଉଣ୍ଟକୁ, ସତରେ ମୋ ଭିଡ଼ିଓଟି ଆଉ ମୋ ଆକାଉଣ୍ଟରେ ନାହିଁ। ନୋଟିଫିକେସନ ଚେକ୍ କଲା ପରେ ଜାଣିବାକୁ ପାଉଛି ଯେ ନାଇଁ, ମୋ ଭିଡ଼ିଓଟି କମ୍ୟୁନିଟି ଏଗେନଷ୍ଟରେ ଥିଲା, ସେଥିପାଇଁ ଭିଡ଼ିଓଟିକୁ ଡିଲିଟ୍ କରାହଉଛି ବୋଲି ମେସେଜ ଥିଲା। ତ ମୋତେ ଏଠି ଆପଣମାନେ ଭିଡ଼ିଓଟି ଦେଖିଥିବେ ଆଉ ସେଠି ଟିକେ ଦେଖିକି ଜାଣିଥିବେ ଯେ ମୋର କୌଣସି କଥା ବି କୌଣସି କମ୍ୟୁନିଟି ଏଗେନଷ୍ଟରେ ନଥିଲା କି କାହାକୁ ମୁଁ ଟାର୍ଗେଟ ବି କରିନଥିଲି କି କୌଣସି ରାଜନେତାଙ୍କ ନାଁ ବି ନେଇନଥିଲି କି କୌଣସି ହିଂସାତ୍ମକ ସେଠି କଥା ବି ନଥିଲା କି କିଛି ପ୍ରୋଭୋକ କରିବା ଜିନିଷ କି କିଛି ଖରାପ ଜିନିଷକୁ ପ୍ରମୋଟ କରିବାର କିଛି ବି ସେଠି ନଥିଲା। ତ କୋଉ ହିସାବରେ ସେମାନେ କମ୍ୟୁନିଟି ଏଗେନଷ୍ଟ ଦେଖେଇକିରି ଭିଡ଼ିଓଟିକୁ ଡିଲିଟ୍ କରିଦେଲେ, ମୁଁ ଜାଣିପାରିଲିନି। ଭିଡ଼ିଓଟିକୁ ଡିଲିଟ୍ କରିବା ପଛରେ କାହାର ହାତ ଅଛି, କ'ଣ ପାଇଁ ଡିଲିଟ୍ କରାହେଇଛି, ସେ କଥା ତ ମୁଁ କହିପାରିବିନି। ଆପଣମାନେ ଅନ୍ଦାଜା ଲଗେଇ ପାରୁଥିବେ ଯେ କ'ଣ ପାଇଁ ଡିଲିଟ୍ କରିଦିଆଯାଇ ପାରିଥିବ। ତ ମୁଁ ଏଠି କହିବା ପାଇଁ ଚାହିଁବି, ଯେଉଁମାନେ ଡିଲିଟ୍ କରିଛନ୍ତି, ମୋର ଆପଣଙ୍କୁ ଅନୁରୋଧ ରହିବ, ଏମିତି ନୀଚ ହରକତ ନ କରିକି ଆପଣମାନେ ଆଗେ ଯୋଉ ପ୍ରୋବ୍ଲେମ ସବୁ, ଖାଲି ମୁଁ ନୁହେଁ, ହଜାର ହଜାର ଭିଡ଼ିଓ ପୋଷ୍ଟ କରାହଉଛି ଏଇ ମେଡିକାଲ ଆମର ହସ୍ପିଟାଲିଟି ବାବଦରେ, ତ ସେଇ ଜିନିଷକୁ ଆପଣ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ, ନାଇଁ କି ଏମିତି ଲୋକଙ୍କର ଭିଡ଼ିଓ ଡିଲିଟ୍ କରିବେ। ମାନେ ଭାବିଲେ ଦୁଃଖ ବି ଲାଗୁଛି ଆଉ ହସ ବି ଲାଗୁଛି। ଇଏ କି ପ୍ରକାର ନୀଚ ମାନସିକତା ଗୋଟେ, ଭିଡ଼ିଓ ଡିଲିଟ୍ କରିଦେବା, କ'ଣ ମିଳିବ ଆପଣଙ୍କୁ? ଠିକ ଅଛି, ମୋ ଆକାଉଣ୍ଟରୁ ଡିଲିଟ୍ କରିଦେଲେ, ଏବେ ତ ୱେବ୍ ଚ୍ୟାନେଲ ମାନଙ୍କରେ ସବୁ ଭିଡ଼ିଓଟି ଚାଲିଛି, ମିଲିୟନ୍ସରେ ଭ୍ୟୁଜ୍। ତିନି ଚାରିଟା ୱେବ୍ ଚ୍ୟାନେଲ ମୁଁ ଦେଖିଛି, ସେଇ ଭିତରୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଫୋକସ୍ ନ୍ୟୁଜ୍ ଚ୍ୟାନେଲ ଗୋଟେ ଅଛି, ଯୋଉଥିରେ କି 1 ମିଲିୟନ ଟପିଗଲାଣି ଭ୍ୟୁଜଟା। ତାକୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ମୋ କଥାଟିକୁ ସାରା ଓଡ଼ିଶାବାସୀଙ୍କୁ ସ୍ପ୍ରେଡ୍ କରିବା ପାଇଁ। ତ ଏଥିରେ ଖୁସି ହେବାର ନାହିଁ ଯେ ମିଲିୟନ୍ସରେ ଟପିଗଲା, ସେଇଟା ମୋର ଉଦ୍ଦେଶ୍ୟ ନଥିଲା। ମୋର ଉଦ୍ଦେଶ୍ୟ ଥିଲା ଯେ ଏଇ ଜିନିଷକୁ ପ୍ରଶାସନିକ ଭାବରେ ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସେମାନେ ଏଇ ଜିନିଷକୁ ଆକ୍ସେପ୍ଟ କରିକି ନିଜ ଭୁଲକୁ ଆଗାମୀ ଦିନରେ କେମିତି ଲୋକଙ୍କୁ ଏମିତି ହଇରାଣ ହରକତ ନ ହୁଅନ୍ତୁ କି ତାଙ୍କୁ ବେନିଫିଟ୍ସ ମିଳୁ, ସେଇ ଜିନିଷ ସେମାନେ ପ୍ରୟାସ କରିବେ ବୋଲି। କିନ୍ତୁ ଏଠି ତ ଉଲ୍ଟା ହେଲା, ଯିଏ ଭଏସ ରେଜ୍ କରୁଛି ତା ଭଏସକୁ ଦବେଇ ଦିଆଯାଉଛି। ଗତ ସରକାର ଥିଲାବେଳେ ବି ମୁଁ ବହୁତ ଭିଡ଼ିଓ ପୋଷ୍ଟ କରିଥିଲି, କରିଛି ବି, ଏବେ ବି ମୋ ଆକାଉଣ୍ଟ ଦେଖିପାରିବେ, ଆଉ ସେଇଟା ବି ବହୁତ ଭାଇରାଲ ବି ହେଇଥିଲା। କିନ୍ତୁ ସେ ସରକାର ବେଳେ କେବେ ବି ମୋ ଭିଡ଼ିଓ ଡିଲିଟ୍ ହେଇନି। କିନ୍ତୁ ଏବେ ସାଙ୍ଗେ ସାଙ୍ଗେ 2 ଦିନରେ ହିଁ ଭିଡ଼ିଓ ଡିଲିଟ୍ କରିଦିଆଗଲା। ତାର ମାନେ କ'ଣ? କ'ଣ ମିଳିଲା ଆପଣଙ୍କୁ ଡିଲିଟ୍ କରିକି? ମାନେ ଏ ଭିଡ଼ିଓଟି ଡିଲିଟ୍ ହେବା ଘରେ ଶୁଣିକିରି ଘରେ ଗୋଟେ ଭୟର ବାତାବରଣ ସୃଷ୍ଟି ହେଇଗଲା ଯେ ନାଇଁ, ତତେ ପୁରା ଟାର୍ଗେଟ କରିଦିଆଗଲା ଆଉ କାଲିକି ତତେ ପୁରା ହଇରାଣ କରିଦିଆଯିବ, କାଲି ତତେ ହଇରାଣ କରିଦିଆଯିବ, ଟାର୍ଗେଟ କରାହେଇଗଲା। ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ମୁଁ କାହା ଚାପରେ ଆସିକି, କୌଣସି ପ୍ରକାର ଡରରେ ଆସିକି ମୁଁ ମୋର ଭିଡ଼ିଓଟି ଡିଲିଟ୍ କରିନାହିଁ। ଏ ଭିଡ଼ିଓଟି ମୋର ଡିଲିଟ୍ କରାଯାଇଛି। ମୁଁ ତାର ସ୍କ୍ରିନସଟ୍ ମୁଁ କମେଣ୍ଟ ବକ୍ସରେ ଛାଡ଼ିଦେବି। ଆଉ କହିବାକୁ ଚାହିଁବି ଯେ ଏମିତି ଭିଡ଼ିଓ ଡିଲିଟ୍ କରିବା ଅପେକ୍ଷା ଲୋକଙ୍କର ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ହଁ, ଠିକ୍ ଅଛି, ଲୋକଙ୍କ ପାଇଁ କାମ କରୁଛି, ଆଗରୁ ବି କରୁଥିଲି, ପାର୍ଟି ପଲିଟିକ୍ସ ପରର କଥା। ମୁଁ ଗୋଟେ ପ୍ରଥମ ଗୋଟେ କମନ ମ୍ୟାନ୍, ଆଉ ଯେତେବେଳେ ବି ଯୋଉ ଜାଗାରେ ବି ଯୋଉ ମୁହୂର୍ତ୍ତରେ ବି ଲୋକଙ୍କର ସୁବିଧା ପାଇଁ, ଲୋକଙ୍କ ପାଇଁ ମୋତେ ଆବାଜ ଉଠାଇବା ପାଇଁ ପଡ଼ିବ, ଭଏସ ରେଜ୍ କରିବା ପାଇଁ ପଡ଼ିବ, ନିହାତି ଭାବରେ ମୁଁ ଜମା ବି ପଛେଇବିନି କି କାହାକୁ ଡରିବାର ବି ନାହିଁ ମୋର। ମୁଁ ନିହାତି ଭାବରେ ସେ ଜାଗାରେ ଭଏସ ରେଜ୍ କରିବି। ଠିକ୍ ଅଛି, ଡିଲିଟ୍ କରନ୍ତୁ, କେତେ ଭିଡ଼ିଓ ଡିଲିଟ୍ କରିବା କଥା। ମୁଁ ପୁଣି ଥରେ କହୁଛି ନା, ମୋର ଏଠି ଲଢ଼େଇ କୌଣସି ପାର୍ଟି ପଲିଟିକ୍ସ ସହିତ ନା କୌଣସି ପର୍ସନାଲ ଲୋକ ସହିତ, କାହାରି ସାଙ୍ଗରେ ନାହିଁ। ଯୋଉ ଜାଗାରେ ଅସୁବିଧା ଦେଖୁଛି, ଫିଲ୍ ହଉଛି ନା ରିଏଲ ଫ୍ୟାକ୍ଟ ଗୋଟେ, ଏଟା ସୁଧରିବା ଦରକାର, ସେଇ ଜିନିଷକୁ ନେଇକି ମୁଁ ଭିଡ଼ିଓ ଛାଡ଼ିଥିଲି। କିନ୍ତୁ ଦୁର୍ଭାଗ୍ୟ କଥା ଯେ ସାମାନ୍ୟ ଗୋଟେ ଭିଡ଼ିଓଟାକୁ ବି ସହି ହଉନି କିଛି ଲୋକଙ୍କର ଯେ ଡିଲିଟ୍ କରିଦିଆଯାଉଛି। ମତେ କ୍ଷମା କରିବେ, ମାନେ ଦୁଃଖ ଲାଗୁଛି ମତେ, କ'ଣ ଆଉ କହିବି ମୁଁ। ତ ବାସ୍ ଶେଷରେ ପୁଣି ଥରେ ଏମିତି ହିଁ ମୁଁ କହିବାକୁ ଚାହୁଁଛି, ମୁଁ ଲଢ଼ିବା ଛାଡ଼ିବି ନାହିଁ। ଯେବେ ବି ଯୋଉ ଜାଗାରେ ଅସୁବିଧା ଦେଖିବି ଲଢ଼ିବି। ୟା ପାଇଁ ମୋତେ ଜେଲ୍ ବି ଯିବାକୁ ପଡ଼ିବ, ନିହାତି ଭାବରେ ମୁଁ ରାଜି ଅଛି ଆଉ ଖୁସି ବି ହେବି ଯେ ଲୋକଙ୍କ ପାଇଁ କାମ କରିକି ଜେଲ୍ ଗଲି। କେବେ ବି ଡରିବିନି କି ପଛେଇବିନି ମୁଁ।
ଧନ୍ୟବାଦ।